କଣ୍ଡୁଅଜ, କଣ୍ଡୁଅଜ, ଓ କଣ୍ଡୁଅଜ। ବୁଢା ବୋଧେ ଆଜି ଭିତରକୁ ପଳେଇଛି ନା କ'ଣ? ଆଉ ଜେଜ, ଓ ଜେଜ,
ଏ ଦିନ ବନ୍ଧୁ ମୋ ବନ୍ଧୁ।
ଜେଜ, ଜେଜ।
କଣ ହେଲା ବେ?
ଏ ଜେଜ, ତମେ କ'ଣ ଆଜି ପିଣ୍ଡାରୁ ଘର ଭିତରକୁ ପଳେଇଛ?
ନାଇଁ ବେ, 2 ଦିନ ହେଲା ଥଣ୍ଡା ଟିକେ ଜୋର ପଇଲା ତ, ସେଇଥିପାଇଁ ମୁଁ ଘର ଭିତରକୁ ପଳେଇଲି ଆଉ।
ଓ ଆଚ୍ଛା।
ହଉ, କଣ ହେଲା? କୁଆଡେ ଆଇଥିଲୁ କୁଆଡେ?
ଏ ନାଇଁ ମ, କହିବାକୁ କ'ଣ, ତମେ ତ ସବୁ ଜାଣିଛ, ଆଉ ତମକୁ କ'ଣ କହିବି? ତମକୁ କହିଲେ ତମେ ପୁଣି କହିବ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ।
ଓ, ତୁ ତାହେଲେ ପଞ୍ଚାୟତ ଭୋଟ ପାଇଁ ବୋଧେ ଆଇଛୁ। ଆବେ ଆବେ, ତୁ ଏକା ବେଇଆ ନା ତମର ସବୁ ଭୋଟ ବାଲା ବେଇଆ ବେ?
କାଇଁ, କ'ଣ ହେଲା କି?
ଆବେ, ଏ କରୋନାର ବର୍ତ୍ତମାନ ଯୋଉ ପରିସ୍ଥିତି, ଏ ପରିସ୍ଥିତିରେ କାହାର କୋଉ ଚିନ୍ତା ନା ବିଧବାର ଦିଅର ଚିନ୍ତା ଭଳିଆ ତମର ଭୋଟ ଚିନ୍ତା।
ନାଇଁ ମ, ଏ କରୋନା ପରିସ୍ଥିତି କ'ଣ ଆଉ ଆମ ପାଇଁ ନୂଆ ହେଇକି ଅଛି ନା କ'ଣ? ଏ 2 ବର୍ଷ ହେଲାଣି ପରା ଆମେ ଏଇ କରୋନା ପରିସ୍ଥିତିକି ଦେଖୁଛେ। ଆସ୍ତେ ଆସ୍ତେ ପରା ଇଏ ଆମର ପୁରା ଦେହ ସୁହା ହେଇଗଲାଣି।
ଆବେ, ମୁଁ ସେ ଦେହ ଶୁଆ କରୋନା କଥା କହୁନି, ମୁଁ ଏ ନୂଆ ଓମିକ୍ରନ କରୋନା କଥା କହୁଛି। ଇଏ ପୁରା ହୁ ହୁ ହେଇକି ମାଡି ଆଉଛି, ଏମିତି ବେଗରେ ମାଡି ଆଉଛି ଯେ ସତେ ଯେମିତି 99 ମସିହା ବାତ୍ୟା ଆଉଛି। ଆଖି ପିଛୁଳାକେ ସଂକ୍ରମଣ ହାର ବଢି ଯାଉଛି। 10 ଦିନ ତଳେ ଯୋଉଠି ସଂକ୍ରମଣ 156 ଥିଲା, ଏଇ ଦିନେ 2 ଦିନ ଭିତରେ 2000 5000 ହେଇଗଲାଣି।
ହେଲା ଯେ, ଆମ ଭୋଟ କ'ଣ ଏଇ ଦିନେ 2 ଦିନ ଭିତରେ ହଉଛି କି?
ସେଇ ଗୋଟାକ ତ ବେଶୀ ଅସୁବିଧା। ଆଉ ସିଏ ଯୋଉ ହିସାବରେ ମାଡ଼ି ମାଡ଼ିକି ଆଉଛି, ଠିକ ଯୋଉ ସମୟରେ ସେ ଶିରୀଷ ଛୁଇଁବ, ଠିକ ସେତିକି ବେଳକୁ ତମ ଭୋଟ ପଡ଼ିବ। ଆଉ ସେତିକି ବେଳକୁ ତମେ ତ ଖାଲି ପ୍ରାର୍ଥୀ ପତ୍ର ଦାଖଲ, ଭୋଟ ପ୍ରଚାର ଏମିତି କରିକି, ରାଲି କରିକି ଖାଲି ଉଠେଇବ ପକେଇବ, ହଁ।
ଗଲା ଥର ବି ସେମିତି ଏଇ କରୋନା ଭିତରେ ଆମର ପ୍ରାର୍ଥୀ ପତ୍ର ଦାଖଲ, ଭୋଟ ପ୍ରଚାର, ରାଲି ହେଇକିରି ଭୋଟ ହେଲା ନା ନାହିଁ?
ଗଲା ଥର ବି ସେମିତି ଏଇ ପ୍ରାର୍ଥୀ ପତ୍ର ଦାଖଲ, ଭୋଟ ପ୍ରଚାର, ରାଲି କରିକି ଗୋଟା ନେତା ସେମିତି ମଲା ନା ନାହିଁ? ତାପରେ କରୋନା ଖେଳିଗଲା ନା ନାହିଁ? ସେମିତି ଏଥର ବି ଯଦି ଏଇ ସମୟରେ ଭୋଟ କରିବ, ତାହେଲେ ଏ ଓମିକ୍ରନ ଖେଳିଯିବ ନା ନାହିଁ?
ତା ବୋଲି ଭୋଟଟା କ'ଣ ବନ୍ଦ କରିଦେବା?
ବନ୍ଦ କରିଦବା। ମୁଁ ତ ଭାବୁଛି ତମେ ଏପର୍ଯ୍ୟନ୍ତ ବନ୍ଦ କରିନ କାହିଁକି?
ଆମ ଭୋଟ କ'ଣ ବନ୍ଦ କରିହବ?
କାହିଁ ବନ୍ଦ କରିହବନି? ତମେ ଯେତେବେଳେ ଆଉ ସବୁ ବନ୍ଦ କରିଦଉଛ, ଭୋଟଟା କାହିଁ ବନ୍ଦ କରିପାରିବନି? ତମେ ଛୁଆଙ୍କ ଉସୁକୁଲ ଖୋଲିବା ବନ୍ଦ କରିଦଉଛ, ତମେ ଇଏ ମେଳା ମଉସୁକ ବନ୍ଦ କରିଦଉଛ, ତମେ ବା ନିମତ ଭୋଜି ଭାତ ଦଶ ତୁଠ ବନ୍ଦ କରିଦଉଛ, ତମେ ଠାକୁର ଦିଅଁ ଦେବତା ଦର୍ଶନ ବନ୍ଦ କରିଦଉଛ, ତମେ ବେପାର ବଣିଜ ବନ୍ଦ କରିଦଉଛ, ଭୋଟ କାହିଁ ବନ୍ଦ କରିପାରିବନି? ଭୋଟ କ'ଣ ମଣିଷ ଜୀବନଠୁ ବେଶୀ ବଡ଼?
ତମେ ବୁଝୁନ କାହିଁକି ଜେଜ କହିଲ? ଏଇଟା ପରା ଆମର ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟଟା ହେଉଛି ଆମର ମୁଖ୍ୟ ଉପାଦାନ, ଯୋଉଥିରେ ଗଣମାନେ ସାମିଲ ହେଇ ତାଙ୍କ ଭୋଟ ପ୍ରଦାନ କରିବେ।
ଆବେ, ଗଣ ବଞ୍ଚିଲେ ତ ଭୋଟ ପ୍ରଦାନ କରିବେ। ଭୋଟଟା ତମର ମୁଖ୍ୟ ଉପାଦାନ ହବ? ଗଣ ତ ନଥିବେ, ଆଉ ଗଣତନ୍ତ୍ର କୋଉଠୁ ଆସିବ?
କାହିଁ, ଏଇଟା କ'ଣ ମହାମାରୀ ନା କ'ଣ ସେ ଗଣ ସବୁ ସଫା କରିଦବ?
ତୁ କ'ଣ ଜାଣିନୁ କି ଏଇଟା ମହାମାରୀ କି ନୁହଁ ବୋଲି? ଆବେ, ଗୋଟା ଗୋଟା ପରିବାର ପା ଦେଖୁଛୁ ଧ୍ୱଂସ ପାଇଗଲା, ସଫା ହେଇଗଲା।
ସେଇଟା ସେ କରୋନାରେ, ଏ କରୋନାରେ ନୁହଁ। ଏ ଓମିକ୍ରନ୍ କରୋନାରେ କେହି ବି ମରୁନାହାନ୍ତି।
ଆବେ, ମରୁନାହାନ୍ତି ମରୁନାହାନ୍ତି କହି କହି ବା ଆମ ଦେଶରେ ଦିଟା ମରିସାରିଲେଣି। ଗୋଟା ଉତ୍ତରପ୍ରଦେଶରେ ମଲା, ଆଉ ଗୋଟା ସେ ଯୋଉ ଆମ ବଲାଙ୍ଗୀର ଡୁଙ୍ଗୁରିପାଲିରେ ମଲା। ଆଉ ମରୁନାହାନ୍ତି କ'ଣ?
ସିଏ କୋଉଥିପାଇଁ ମଲେ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଆମ ଭୋଟ ପାଇଁ କେହି ଜଣେ ବି ମରିବେନି, ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ଆବେ, ତୁ କ'ଣ ଗ୍ୟାରେଣ୍ଟି ଦବୁ? ପ୍ରଶାସନ ତ ଗ୍ୟାରେଣ୍ଟି ଦେଇପାରୁନୁ, ତୁ କ'ଣ ଗ୍ୟାରେଣ୍ଟି ଦବୁ? ଏ ତମକୁ ବା ଖାଲି ଥରେ ଭୋଟ କରିବା ପାଇଁ ଅନୁମତି ଦେଇଦେଲା ମାନେ ତମେ ପ୍ରଚାର, ରାଲି, ବୈଠକ, ଭୋଜି ଭାତ କରିକି ଖାଲି ଉଚ୍ଛନ୍ନ କରିବ। ଏମିତି ଉଚ୍ଛନ୍ନ କରିବ ଯେ ସେ ଉଚ୍ଛନ୍ନରେ କରୋନା ଆହୁରି ଉଚ୍ଛନ୍ନ ହେଇଯିବ। ସେ ଯୋଉ ଓମିକ୍ରନ କରୋନା, ସେ ଆହୁରି ଉଚ୍ଛନ୍ନ ହେଇଯିବ। ଆଉ ତୁ ଗ୍ୟାରେଣ୍ଟି ଦବୁ କ'ଣ କହୁଛୁ ଗ୍ୟାରେଣ୍ଟି?
ନାଇଁ, ନିର୍ବାଚନ କମିଶନ ପୁରା କଡା ନିୟମ ଜାରି କରିଦେବେ, କେହି ହଲି ପାରିବେନି।
ଆବେ, ଭୋଟିଆଙ୍କ ପାଇଁ କି ନିୟମ ବେ? ତମେ କ'ଣ ନିୟମ ମାନ? ନିୟମ ହୁଏ, କିନ୍ତୁ ନିୟମ ବାଟରେ ନିୟମ, ତମ ବାଟରେ ତମେ।
ଜେଜ, ତମଠୁ କିନ୍ତୁ ମୁଁ ଏଇଟା ଆଶା କରୁନଥିଲି। ତମେ ଆମ ଗଣତନ୍ତ୍ର ରାଷ୍ଟ୍ରର ଜଣେ ପୁରୁଖା ନାଗରିକ ହେଇକି ତମେ ଭୋଟକୁ ବିରୋଧ କରୁଛ।
ଆବେ ଘୋଡ଼ା ମୁଆ, ଆବେ ମୁଁ ଭୋଟକୁ ବିରୋଧ କରୁନି, ମୁଁ ଏ ସମୟରେ ଭୋଟକୁ ବିରୋଧ କରୁଛି। ତାପରେ ଯୋଉ କହିଲୁ ମୁଁ ହଉଛି ଇଏ ଗଣତନ୍ତ୍ର ରାଷ୍ଟ୍ରର ଗୋଟା ପୁରୁଖା ନାଗରିକ, ତାହେଲେ ଇଏ ଗଣତନ୍ତ୍ର ରାଷ୍ଟ୍ରର ଏଇ ଯୋଉ ପୁରୁଖା ନାଗରିକ ଗୋଟା ପ୍ରସ୍ତାବ ତମକୁ ଦବ, ତମେ ମାନିବ?
କି ପ୍ରସ୍ତାବ?
କିଛି ପ୍ରଚାର ଫଚାର କରିବା ଦରକାର ନାହିଁ। ଟିଭି ଦିହରେ ଦେଖାଇଦବ ଅମକ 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 ସବୁ ଠିଆ ହେଇଛନ୍ତି। ଆମ ପାଖକୁ ଫୋନରେ ତାଙ୍କ ନାଁ ସବୁ ପଠେଇଦବ। ଆମେ କ'ଣ କରିବୁ ନା, ଯାହାକୁ ଭୋଟ ଦବା କଥା ସେଇ ତାଙ୍କରି ନାଁ ଜାଗାରେ ଆମ ସେଇ ଯୋଉ ଫୋନରେ କ୍ଲିକ୍ କରିକିରି ଛାଡ଼ିଦେବୁ। ବାସ୍, ଭୋଟକୁ ଭୋଟ ହେଲା, ତମ ଗଣତନ୍ତ୍ରକୁ ଗଣତନ୍ତ୍ର ରହିଲା। ଆଉ ଆବେ ପଳେଇଲୁ କ'ଣ?
ନା ମ, ଏମିତି କ'ଣ ଭୋଟ ହୁଏ?
ତା ମାନେ ତମର ଗଣତନ୍ତ୍ରରେ ମନ ନାହିଁ, ତମର ଗଣକୁ ତନ୍ତ୍ର କରିବାକୁ ମନ ଅଛି। ଗୋଡ଼ା ମୁଆଁ କୋଉଠିକାର।